କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ସଭାପତି ମନମୋହନ ସାମଲ। ଲୁଚକାଳି ଖେଳ ଭଳି ମୋହନଙ୍କ ପଛରେ ଚାଲିଛି ଦୁଇ ଗୋଷ୍ଠୀଙ୍କ ପଞ୍ଝା ଲଢ଼େଇ। ଅପାରଗ ମନ୍ତ୍ରୀଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେନି ମୋହନ ମାଝୀ। ରେଡ୍ ସିଗ୍ନାଲରେ ଅଛନ୍ତି ମୁକେଶ ମହାଲିଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଆଉ ବୈଜୟନ୍ତ ପଣ୍ଡା, ରବି ନାୟକ। ନୂଆ ସମ୍ପ୍ରସାରଣରେ ବାଦ୍ ଦିଆଯିବ ଧର୍ମେନ୍ଦ୍ରଙ୍କ ଖାସ୍ ଅନୁଗତଙ୍କୁ। ରାଜ୍ୟ ବିଜେପି ଯେ ଦୁଇ ଭାଗ, ତାହା ଜାଣିବାକୁ ଆଉ ବାକି ନାହିଁ। ବିଜେପି ନେତାଙ୍କ ମିଳନ ହିଁ ଦର୍ଶାଉଛି ବିଜେପି ଦୁଇ ଭାଗ ହୋଇ ଚାଲିଛି। ଗୋଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ, ଆଉ ଗୋଟେ ରାଜ୍ୟ ସଭାପତି ମନମୋହନଙ୍କ ଗୋଷ୍ଠୀ। ଦୁଇ ଗୋଷ୍ଠୀରେ ବେଶ କାର୍ପଟଦାର ନେତା ଅଛନ୍ତି। କିଛି ନେତା ବେଶ ପାଖରେ ରହିଛନ୍ତି। ତେବେ ଉଭୟଙ୍କ ନେତାଙ୍କ ଦିଲ୍ଲୀ ବୈଠକ ଦେଖାଉଛି ରାଜ୍ୟ ବିଜେପି ପୁରା ଫଟା। ନିକଟରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଏମ୍ପିଙ୍କୁ ନେଇ କସରତ ଚଳାଇଥିବା ସହ ବାରମ୍ବାର ଆଲୋଚନା କରୁଛନ୍ତି। ଆଲୋଚନାରେ ବୈଜୟନ୍ତ, ଅପରାଜିତା, ପ୍ରତାପଙ୍କ ଭଳି ଏମ୍ପି ଏମାନଙ୍କର ଉପସ୍ଥିତି ଦେଖାଇଲା ଗୋଷ୍ଠୀ କିଭଳି ଭିନ୍ନ ଭିନ୍ନ। କିଛିଦିନ ପୂର୍ବରୁ ମନମୋହନ ସାମଲ ଦିଲ୍ଲୀରେ ଏମ୍ପିମାନଙ୍କୁ ନେଇ ବୈଠକ ଡାକିଥିଲେ। ଆଉ ସେ ବୈଠକରେ ଧର୍ମେନ୍ଦ୍ର, ବୈଜୟନ୍ତ କି ଅଶ୍ୱିନୀ ବୈଷ୍ଣବ ନଥିଲେ। କିନ୍ତୁ ମନମୋହନ ଅଶ୍ୱିନୀଙ୍କୁ ଘରେ ଯାଇ ଭେଟିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏଭଳି ପୃଥକ ଆଲୋଚନା କ'ଣ ବାର୍ତ୍ତା ଦେଉଛି? ଏବେ ପୁଣି ମୋହନ ଏବଂ ମନମୋହନ ଦିଲ୍ଲୀ ଯାଇଛନ୍ତି। ନିଗମ ନିଯୁକ୍ତି ପାଇଁ କାହାକୁ ରଖାଯିବ ସେ ତାଲିକା ବି ଦେଇଛନ୍ତି। ତାଲିକା ଅନୁଯାୟୀ ମୋହନ ଧର୍ମେନ୍ଦ୍ରଙ୍କ ଅନୁଗତକୁ ବାଦ୍ ଦେବେ ବୋଲି କୁହାଯାଉଛି। ଏହା ସହ ଅନଫିଟ୍ ମନ୍ତ୍ରୀଙ୍କ ତାଲିକା ବି ହୋଇଛି। ତେବେ ଦେଖାଯାଉ ମୋହନ ମନମୋହନ କାହାକୁ ତଡୁଛନ୍ତି ଏବଂ ଧର୍ମେନ୍ଦ୍ର ତଡ଼ାଖିଆଙ୍କୁ କିପରି ରୋକୁଛନ୍ତି।